ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to our channel DHD Simple Lifestyle. ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି ଢୋକଲାର ରେସିପି। ଏଇ ରେସିପିଟି ବହୁତ କମ୍ ତେଲରେ ହେଇଥାଏ, ତେଣୁ ଏଇଟା ବହୁତ ହେଲ୍ଦି ରେସିପି ଅଟେ। ଏହାକୁ ଆପଣ ସନ୍ଧ୍ୟାରେ ସ୍ନାକ୍ସରେ ବନେଇକି ଖାଇପାରିବେ ବା ପିଲାମାନଙ୍କୁ ଟିଫିନରେ ବି ବନେଇକି ଦେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ଆଜିର ରେସିପି ଦେଖିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଢୋକଲା ବନେଇବା ପାଇଁ ମୁଁ ଏଠି ନେଇଯାଇଛି 1 କପ୍ ବେସନ, ପାଖାପାଖି 100 ଗ୍ରାମ ହେବ। ସେଥିରେ 2 ଚାମଚ ହେବ ସୁଜି, ଆଉ ଗୋଟେ କଞ୍ଚା ଲଙ୍କା ଆଉ 1 ଇଞ୍ଚ ଅଦାକୁ ମୁଁ ଛେଚି ନେଇଥିଲି, ଆଉ କିଛି ଧନିଆ ପତ୍ର, ଭୃସୁଙ୍ଗା ପତ୍ର, ଫାଳେ ଲେମ୍ବୁ, ଆଉ ଗୋଟେ ଇନୋ, ଆଉ କିଛି କଳା ସୋରିଷ ଛୁଙ୍କ ପାଇଁ ମୁଁ ନେଇଯାଇଛି। ତ ଏସବୁକୁ ନେଇକି ଫାର୍ଷ୍ଟ ପ୍ରିପେୟାର କରିବା ଆମେ ବେଟର୍। ଏଇଠି ଫାର୍ଷ୍ଟ ବେସନ ଦେଇଦେବା ଆଉ ତାପରେ ସୁଜି ଦେଇଦେବା। ଏଇଠି ମୁଁ କଲର୍ ପାଇଁକି 2 ପିଞ୍ଚ ହଳଦୀ ପକାଇ ଦେଇଛି, ହାଫ୍ ଚାମଚ ଚିନି, ଟେଷ୍ଟ ଅନୁସାରେ ଲୁଣ। ଏବେ ଏସବୁକୁ ଆଗେ ଶୁଖିଲା ଗୋଳେଇ ନେବା। ଏଥିରେ ଯେମିତି ବିଲକୁଲ ବିଣ୍ଡା ରହିବନି, ୟାକୁ ମିକ୍ସ କରିନେବେ ଭଲ ଭାବେ। ଏଇଠି ଦେଖନ୍ତୁ, ମୁଁ ଏସବୁକୁ ଏମିତି ଶୁଖିଲା ଗୋଳେଇ ନେଇଛି। ଏବେ ମୁଁ ଏଥିରେ ଆଡ଼୍ କରିଦେବି 1 ଚାମଚ ରିଫାଇନ୍ ତେଲ, ଆଉ ଅଦା ଆଉ କଞ୍ଚା ଲଙ୍କାକୁ ଯେଉଁ ଛେଚିକି ରଖିଥିଲି ତାକୁ ଆଡ଼୍ କରିଦେବି। ଏବେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ୟାକୁ ଗୋଳେଇ ନେବି। ପାଣି ଏକା ସାଙ୍ଗରେ ଦେବେନି, ଅଳ୍ପ ଅଳ୍ପ କରିକି ପାଣି ଦେବେ। ଯେତିକି ଦରକାର ସେତିକି ପାଣି ଦେବେ, ନହେଲେ ତ ଏଇଟା ଆମର ପାଣିଆ ହେଇଯିବ। ଏଇଠି ଦେଖନ୍ତୁ, ମୋର ଯେତିକି ପାଣି ଲାଗିବ ମୁଁ ସେତିକି ଦେଇସାରିଲିଣି। ଏବେ ତାକୁ ଭଲ ଭାବେ ଫେଣ୍ଟି ନେବେ ଆଉ ଗୋଟେ ଡିରେକ୍ସନରେ ହିଁ ଫେଣ୍ଟିବେ। ଏଥିରେ ଯେମିତି ବିଲକୁଲ ବି ଲମ୍ପସ୍ ରହିବନି। ଏବେ ଏହାର ଖଟା ମିଠାର ଟେଷ୍ଟ ଆସିବା ପାଇଁ ମୁଁ ଏଥିରେ ଫାଳେ ଲେମ୍ବୁକୁ ଚିପୁଡ଼ି ଦେଲି ଆଉ ୟାକୁ ଭଲ ଭାବେ ମିକ୍ସ କରିନେବା। ଏଇଠି ମୋର ଏଠି ଫେଣ୍ଟିବାର 10 ମିନିଟ୍ ହେଇଗଲାଣି। ଏବେ ୟାକୁ 1 ଘଣ୍ଟା ପାଇଁ କଭର୍ କରିକି ସେଟ୍ କରିନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗୋଟେ ଜାଗାରେ କିଛି ପାଣି ଦେଇଦେବା। ପାଣି ବେଶୀ ଦେବେନି। ଏଇଭଳିଆ ଗୋଟେ ଷ୍ଟାଣ୍ଡ ରଖିନେବେ। ଯଦି ଆପଣମାନଙ୍କ ପାଖରେ ଷ୍ଟାଣ୍ଡ ନାହିଁ, କିଛି ପୁରୁଣା ପ୍ଲେଟ୍ ବା ଟିଫିନ୍ର ଉପର କିଛି ଢକ୍କନ ଏମିତି ରଖିନେବେ, ଆଉ ତା ଉପରେ ଆପଣ ଯେଉଁଥିରେ ଢୋକଲା ବନେଇବେ ତାକୁ ରଖିନେଇକି ଗରମ କରିନେବେ। ତ ଏଇଠି ମୁଁ ଷ୍ଟାଣ୍ଡ ରଖିଦେଲି ଆଉ ଏହାକୁ କଭର୍ କରିଦେଲି ପାଣିକୁ ଗରମ ହେବା ପାଇଁ। ଏବେ ଯେଉଁ ଜାଗାରେ ଆମେ ଢୋକଲା ବନେଇବା, ସେଥିରେ ଅଳ୍ପ ଟିକେ ତେଲ ଲଗେଇଦେବେ ଆଉ ତାକୁ ଏମିତି ତେଲକୁ ଗ୍ରୀସ୍ କରିନେବେ। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଥିବ, କେକ୍ ଟିନ୍ରେ ବନେଇ ନେବେ। ଏଇଠି ଆମର 1 ଘଣ୍ଟା ହେଇସାରିଲାଣି। ଆପଣ ଯଦି ଜଲ୍ଦିରେ ଥିବେ ତ ଅଧା ଘଣ୍ଟା ବି ରଖିଲେ ଏହାକୁ ହେବ, କିନ୍ତୁ ଯେତେ ସମୟ ରଖିବେ ଏଇଟା ଭଲ ଫୁଲିବ। ଏଇଠି ଦେଖନ୍ତୁ, ବେଟର୍ ଆମର ଆଗ ଅପେକ୍ଷା ବହୁତ ସ୍ମୁଥ୍ ହେଇଯାଇଛି। ଏବେ ଏଥିରେ ଇନୋ ଆଡ଼୍ କରିନେବା। ଇନୋକୁ ଆକ୍ଟିଭ୍ କରିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ପକାଇଦେଲି ଆଉ ଏହାକୁ ଭଲ ଭାବେ ଫେଣ୍ଟି ନେବା। ଇନୋ ପକାଇବା ପରେ ଆପଣ ବେଟର୍ ଦେଖନ୍ତୁ କେତେ ଉପରକୁ ଫୁଲି ଆସିଲାଣି। ଇନୋ ପକାଇଲା ପରେ ବେଟର୍କୁ ଆଉ ବେଶୀ ସମୟ ରଖିବାନି, ତାକୁ ଜଲ୍ଦି ହିଁ କେକ୍ ଟିନ୍ ବା ଆପଣ ଟିଫିନ୍ ଯାହା ବି ଯେଉଁଥିରେ ବନାଉଛନ୍ତି ତାକୁ ଟ୍ରାନ୍ସଫର୍ କରିନେବେ। ଏଇଠି ମୁଁ ସବୁତକ ବେଟର୍ ଏକା ସାଙ୍ଗରେ ଟ୍ରାନ୍ସଫର୍ କରିନେଇଛି। ଏବେ କଭର୍ ଖୋଲିକି ଦେଖିବା, ପାଣି ଆମର ଗରମ ହେଇ ଆସିଲାଣି। ଏବେ ଢୋକଲାର ବେଟର୍କୁ ତା ଉପରେ ରଖିଦେଇକି ତାକୁ କଭର୍ କରିନେବା ଆଉ ତାକୁ ସିଝିବା ପାଇଁ ଦେବା। ଆପଣ ଯଦି କଢ଼େଇରେ ବନାଉଛନ୍ତି ତ ଆପଣଙ୍କୁ 15ରୁ 20 ମିନିଟ୍ ଲାଗିପାରେ ସିଝିବା ପାଇଁ। ଏଇଠି ମୋର 10ରୁ 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଇଟା ଆମର ଭଲ ଭାବେ ସିଝି ଆସିଛି। ଉପରକୁ ଦେଖନ୍ତୁ କେତେ ସୁନ୍ଦର ଫୁଲି ଆସିଛି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ୟାକୁ ଚେକ୍ କରିନେବା ଭିତର ପୋର୍ସନ୍ ହେଇଛି କି ନାହିଁ। ତ ଏଇଠି ମୁଁ ଛୁରୀ ଲଗେଇ ଦେଖିଲି। ଦେଖନ୍ତୁ, ଛୁରୀ ଆମର ବିଲକୁଲ କ୍ଲିନ୍ ଆସିଛି, ତାମାନେ ଏଇଟା ଭଲ ଭାବେ ସିଝି ଯାଇଛି। ଏ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଥଣ୍ଡା ହେବା ପାଇଁ ଦେବା। ଏଇଠି ଆମେ ଛୁଙ୍କ କରିନେବା। ଏଇଠି ମୁଁ ଗୋଟେ କଢ଼େଇ ଗରମ କରିନେଇକି 1 ଚାମଚ ରିଫାଇନ୍ ତେଲ ଦେଇଦେଲି, କିଛି କଳା ସୋରିଷ, ଭୃସୁଙ୍ଗା ପତ୍ର, କାଟି ରଖିଥିବା ଫାଳ ଲଙ୍କା, କିଛି ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁକି। ଏବେ ଏଥିରେ ମୁଁ 2 ସ୍ପୁନ୍ ହେବ ପାଣି ଦେଇଦେଲି। ଏବେ ହାଫ୍ ଚାମଚ ଚିନି ଆଉ ଅଳ୍ପ କିଛି ଲେମ୍ବୁକୁ ଖଟା ମିଠାର ଟେଷ୍ଟ ପାଇଁ ଏଇଠି ଚିପୁଡ଼ି ନେଇଛି। ଏଇଠି ଛୁଙ୍କ ଆମର ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି 15-20 ମିନିଟ୍ ପରେ ଏଇଟା ପୁରା ଥଣ୍ଡା ହେଇଯାଇଛି।
ଏବେ ତା ସାଇଡ଼୍ ସବୁ ଛୁରୀ ସାହାଯ୍ୟରେ ଏଇଭଳି ଭାବେ ଛଡ଼େଇ ନେବେ ଆଉ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବେ। ଏଇ ପ୍ରୋସେସ୍ଟି ବିଲକୁଲ ଏଇଟା ଥଣ୍ଡା ହେବା ପରେ କରିବେ, ନହେଲେ ତ ଢୋକଲା ଭାଙ୍ଗି ଯାଇପାରେ। ଦେଖନ୍ତୁ କେତେ ସୁନ୍ଦର ବାହାରି ଆସିଛି ଆମ ଢୋକଲା ଆଉ କେତେ ସ୍ପଞ୍ଜି ବି ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ ଏଇଟା କେତେ ସଫ୍ଟ ହେଇଛି। ଏବେ ଏହାକୁ କାଟି ନେବା। ଏହାକୁ ବହୁତ କେୟାରଫୁଲି କାଟିବେ, ନହେଲେ ଏଇଟା ଭାଙ୍ଗି ଯାଇପାରେ, କାରଣ ଏଇଟା ବହୁତ ସଫ୍ଟ ଥାଏ। ଏବେ ଆମେ ଯେଉଁ ଛୁଙ୍କ କରିକି ରଖିଥିଲେ ତାକୁ ତା ଉପରେ ଦେଇଦେବା ଆଉ କିଛି ଧନିଆ ପତ୍ର ବି ୟା ଉପରେ ଗାର୍ନିସିଂ କରିନେଇଛି। ଆପଣମାନଙ୍କ ପାଖରେ ଯଦି ନଡ଼ିଆ କୋରା ଥିବ ତାକୁ ବି ଆଡ଼୍ କରିପାରିବେ ତା ଉପରେ। ଦେଖନ୍ତୁ ଏଇଠି ରେଡ଼ି ହେଇଗଲା ଆମର ସଫ୍ଟ ଆଉ ସ୍ପଞ୍ଜି ଢୋକଲା। ଏହାକୁ ବୟସ୍କ ବ୍ୟକ୍ତିଙ୍କ ଠାରୁ ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ବହୁତ ଭଲ ପାଇବେ ଆଉ ଏଇଟା ବନେଇବା ବହୁତ ଇଜି। ଏଇଭଳି ପ୍ରୋସେସ୍ରେ ଥରେ ଢୋକଲା ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଆପଣ ମୋ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଆମ ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you for watching our channel. Jay Jagannath.